ସହିତ ମୁଁ ତମ ପାଖକୁ ଆସିଛି ନୂଆ ଭିଡ଼ିଓ ସହିତ, ଯେଉଁଟା 5ରେ ଇ ଦଶମ କ୍ଲାସ୍ର କୋନ୍ ପାଠର ବର୍ତ୍ତମାନ 7ରେ ଇ 7 ନମ୍ବର ଆମେ କରିବା। ହେଲା, ଯଦି ଏ ପ୍ରଶ୍ନ ଗୁଡ଼ିକ ପୁରୁଣା ଭିଡ଼ିଓରେ ସବୁ ଦିଆଯାଇଥିଲା, ତାକୁ ସବୁ ଦେଖିନେବ ଏବଂ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ ଆଉ ଲାଇକ୍ କରିବ, ବେଲ୍ ଆଇକନ୍ ଦବାଇବ। ବର୍ତ୍ତମାନ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି, ବର୍ତ୍ତମାନ 7ର ବିଟ୍ 1 କ'ଣ କହିଛି ନା, ଆୟତନ ଦେଇଛି 12936। କାହାର? କୋନ୍ର। କୋନ୍ର ଆୟତନ କେତେ ଦେଇଛି? 12936, 12936 ଘନ ସେଣ୍ଟିମିଟର। ଠିକ୍ ଅଛି। ଆଉ କ'ଣ ଦେଇଛି ନା, ଏବଂ ଆର ଅନୁପାତ ହେଚ୍ ଦେଇଛି 3:4। ଯେତେବେଳେ ଅନୁପାତ ଦେଇଥାଏ, ସେତେବେଳେ ଆମେ ମନେକର ନେବା। ଠିକ୍ ଅଛି, ମନେକର କୋନ୍ର ବ୍ୟାସାର୍ଦ୍ଧ କେତେ ଦେଇଛି? 3x। ଆଉ ଉଚ୍ଚତା ଦେଇଛି, ଉଚ୍ଚତା କ'ଣ ହେଚ୍, ବ୍ୟାସାର୍ଦ୍ଧ କ'ଣ ଆର, କେତେ ଦେଇଛି? 4x। ଠିକ୍ ଅଛି। ବର୍ତ୍ତମାନ ଆମେ କୋନ୍ର ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ କ'ଣ ସୂତ୍ର ନା, ଆମକୁ ବର୍ତ୍ତମାନ ଆର ଦେଇଛି, ହେଚ୍ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଲ୍ କାଢ଼ିପାରିବା। ତ ଏଲ୍ is equal to କ'ଣ ସୂତ୍ର ନା, ଏଚ୍ ର square plus R square whole root over. ଠିକ୍ ଅଛି। ହେଚ୍ କେତେ? 4x ର ସ୍କୋୟାର ପ୍ଲସ୍ ଆର୍ କେତେ? 3x ର ସ୍କୋୟାର ହୋଲ୍ ରୁଟ୍ ଓଭର। 4 ର ସ୍କୋୟାର କେତେ? 16, x square plus 9x square whole root over. 16 9 25 ର ଏକ୍ସ ସ୍କୋୟାର ହୋଲ୍ ରୁଟ୍ 25 ର ବର୍ଗମୂଳ କେତେ? 5। ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ କ'ଣ ସେଣ୍ଟିମିଟର। ବର୍ତ୍ତମାନ ତୁମେ କ'ଣ ଏଲ୍ ଆଣି ଦେଇପାରିଲ। ବର୍ତ୍ତମାନ ଆମେ କ'ଣ ନା କୋନ୍ ଆୟତନ ଅଛି, ତ କୋନ୍ ଆୟତନ ଏଇଥିପାଇଁ ଦେଇଛି କାରଣ ବର୍ତ୍ତମାନ ସବୁଥିରେ ଏକ୍ସ ଏକ୍ସ ଅଛି। ଏକ୍ସ ର ମୂଲ୍ୟ ଆସିଲେ ତୁମେ ବ୍ୟାସାର୍ଦ୍ଧ ଆଣିପାରିବ, ଉଚ୍ଚତା ଆଣିପାରିବ, ଏଲ୍ ମଧ୍ୟ ଆଣିପାରିବ। ତେଣୁକରି ସେଇଥିପାଇଁ ପ୍ରଶ୍ନାନୁସାରେ 1/3 pi r square h is equal to 12936। ହେଲେ 1/3 ଇଣ୍ଟୁ ପାଇର ମୂଲ୍ୟ କେତେ? 22 7, ଇଣ୍ଟୁ ଆର୍ କେତେ? 3x ଗୁଣନ 3x into h କେତେ? 4x। ହେଲେ ବର୍ତ୍ତମାନ 3 3 କଟିଲା। ବର୍ତ୍ତମାନ ଆମର କ'ଣ ରହିଲା ନା 22। 4 ତିରି କେତେ? 22 ଗୁଣନ 4 ତିରିକି 12। କେତେଟା ଏକ୍ସ? 9 3 6। କେତେଟା ଏକ୍ସ ଅଛି? ତିନିଟା x into x cube by 7 is equal to 12936। ଠିକ୍ ଅଛି ନା? ବର୍ତ୍ତମାନ ଏକ୍ସ ସହିତ ଇଏ ଗୁଣା ହେଇଛି, ଇଏ ହରା ହେଇଛି, ସେପଟେ କ'ଣ ହବ? ଉଲ୍ଟି ଯିବ। ବର୍ତ୍ତମାନ ଦେଖ, x cube is equal to 12936 into 7 by 22 ଗୁଣନ 12। ବର୍ତ୍ତମାନ କାଟିବେ ଦେଖ, ଦୁଇରେ କାଟିଲେ 11, ଦୁଇରେ କାଟିଲେ 2 ଚଉକ 12, କେତେ ହେଲା? 9 ଅଛି। 2 ଚଉକ 8, 1 3, 2 ଚଉକ 12, 2 ଅଷ୍ଟା 16। 11 କଟିବ ନା? ଦେଖ, 11 କାଟି ଦେଖ। 11 କାଟିଲେ କେତେ? 11 ପଞ୍ଚା 55 ନା ନାଇଁ? 4 6 8, 55। 55 କେତେ ରହିଲା? ଏଠି କେତେ ରହିଲା? 14। 14 5 ହେଲେ 9, 9 5 14 ନା? 9। ଏ କେତେ ରହିଲା? 6। କେତେ କଟିବ? ହେଲେ 88 ନା? 11 ଅଷ୍ଟା 88, 96 ଅଛି, 96 88, 88 କେତେ ଆସିଲା? 8 8 16 ବୋଲେ 8, ଏଇଟା ହଉଛି 8। କେତେ ଗଲା? 11 ଅଷ୍ଟା 88, କଟିଗଲା ନା? ତାପରେ କେତେ କଟିବ? ଦୁଇରେ କାଟିଲେ 6, ଦୁଇରେ କାଟିଲେ 2 ଚଉକୁ 2 ଦୁଗୁଣେ, ସରି, 2 ଦୁଗୁଣେ 4, 1 ବଳିଲା, 2 ନୂଆ 18, 2 ଚଉକୁ 8। ଆଉ ଥରେ 6ରେ କାଟିବା ନା ଦୁଇରେ କାଟିବା? ଦୁଇରେ କାଟିଦିଅ। ଦୁଇ କାଟିଲେ କେତେ? 3। 3 କାଟିଲେ କେତେ ହବ? ଡାଇରେକ୍ଟ 6 କାଟିଦିଅ। 6 କାଟିଲେ କେତେ ହେଲା? 6 ଚଉକୁ 24, କେତେ ହେଲା? 6 ନୂଆ 36, 3 6 ବଳିଲା।
2 ଅଷ୍ଟା 16, 2 ଶୋକ 12, କେତେ ହେଲା? 2 ଦୁଗୁଣେ 2 ଚଉକ, କଟିଗଲା ନା? ବର୍ତ୍ତମାନ କେତେ କାଟିବା? 2ରେ କାଟିବା। 2ରେ କାଟିଲେ କେତେ? 2 ଅଷ୍ଟା 16, 2ରେ କାଟିଲେ 2 ଚଉକ, 2 ତିରିକି 2 କେ 2 ଦୁଗୁଣେ। ବର୍ତ୍ତମାନ ଏଠି କେତେ ଦେଖ, 8 ଅଛି, 2ରେ କଟିବ। 2ରେ କାଟିଲେ କେତେ? 4। 2ରେ କାଟ, 2 ଦୁଗୁଣେ 2, 2 ଦୁଗୁଣେ 4, 2 କେ 2 ପଞ୍ଚା 2 ଶୋକ, ଠିକ ନା? 4 କଟିବ ନା କଟିବନି ଦେଖ। 4 କାଟିଲେ କେତେ ହଉଛି? 4 ପଞ୍ଚା 20, 1 5, 4 ଚଉକ 16, ହେଲେ କେତେ ଆସିବ? 4 ତିରିକି 12, 12 ହେଲେ କେତେ ହେଲା? 3, 4 ନୂଆ 36, କଟୁଛି। 4 କାଟିଲେ 4 ପଞ୍ଚା 20, 1 15, 15 ହେଲେ କ'ଣ? 4 ତିରିକି 12, କେତେ ହେଲା? 12 ହେଲେ କେତେ ହେଲୁ? 2 2 ହେଲେ 3, 36, 4 ନୂଆ 36। ବର୍ତ୍ତମାନ 11 କାଟ। 11 କାଟିଲେ କେତେ ଆସିବ? 11 ଚଉକୁ 44, 44 ହେଲେ କେତେ ହେଲା ଏଠି? ବର୍ତ୍ତମାନ ଏଠି ଆମେ କ'ଣ ଅଛି ନା x cube is equal to 49 into 7। ତା ଅର୍ଥ ଆକୁ ଆମେ ଏପଟେ କ୍ୟୁବ୍ ଅଛି, ସେପଟେ ରୁଟ୍ କ୍ୟୁବ୍ ହେଇଗଲା। ତ 49 ହେଲେ କ'ଣ? 7 ଗୁଣ 7 ଇଣ୍ଟୁ 7। ତ ତିନିଟା ଥିଲେ ଗୋଟେ ଆସିବ। ତ x is equal to 7 ଆସିଲା। କ'ଣ ସେଇଟା ନା ସେଣ୍ଟିମିଟର। ବର୍ତ୍ତମାନ ଆମ ପାଖରେ କ'ଣ ଅଛି ନା ଆମେ କାଢ଼ିବା କୋଣ ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ କ୍ଷେତ୍ରଫଳ ନା ପାଇ ଆର୍ ଏଲ୍। ଆମକୁ ଆର୍ ଦରକାର। ଆର୍ is equal to କେତେ ଏଠି ଅଛି ଆମ ପାଖରେ ନା 4x। ତ 4 ଗୁଣନ 7 is equal to 7 ଚଉକୁ 28 ସେଣ୍ଟିମିଟର। ଆଉ ଗୋଟେ କ'ଣ ଅଛି ନା ଏଲ୍। ଏଲ୍ is କେତେ ଆମେ ଆଣିଛନ୍ତି? ଏଲ୍ ଆମେ କେତେ ଆଣିଛନ୍ତି ନା ଦତ୍ତ ଅଛି 5x, 5x। ତ 5 ଗୁଣନ 7, 7 ପଞ୍ଚା 35 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯେଉଁ କ'ଣ କାଢ଼ିବା ନା କୋଣର ବକ୍ର ତଳର କ୍ଷେତ୍ରଫଳ is କ'ଣ? ପାଇ ଆର ଏଲ୍। ତ ପାଇର ମୂଲ୍ୟ କେତେ? 22 ବାଇ 7 ଗୁଣନ ଆର୍ କେତେ ଆଣିଛନ୍ତି ଆପଣମାନେ? 28 ଇଣ୍ଟୁ ଏଲ୍ ବୋଲେ କେତେ? 35। ତ 7 ଚଉକୁ, ତ 5 ଚଉ 20, 5 ଚଉ 20, 220 ଗୁଣନ 35। ଗୁଣିଲେ କେତେ ଆସିଲା? ଗୁଣି ଦିଅ ଏଇଠି। 5 0 0, 5 ଗୁଣେ 10 1, 5 5 ଗୁଣେ 10 1 11, 3 0 0, 3 ଗୁଣେ 6, 3 ଗୁଣେ 6, 0 0 7 7। ଠିକ ଅଛି, ଠିକ ହେଲା ନା? 35, 5 0 0, 5 ଗୁଣେ 10 0 1, 5 ଗୁଣେ 10 1 11, 3 0 0, 3 ଗୁଣେ 6, 3 ଗୁଣେ 6, ଠିକ ତ? 7700 କ'ଣ ବର୍ଗ ନା 22 ଅଛି କରିବାକୁ ଦୁଇ, ଏଇ ଭୁଲ ହେଇଯାଇଛି ନାଇଁ? 2 ଚୌକ 8, ଦେଖି, 22 ଚଉ 88 ଇଣ୍ଟୁ 35। 88କୁ ଆମେ 35 ଦ୍ୱାରା ଗୁଣିବା। 8 ପଞ୍ଚା 40, 5 ଅଷ୍ଟା 40, 4 44, 3 ଅଷ୍ଟା 24, 3 ଅଷ୍ଟା 24, 2 26, 0 8 6 4 10, 1 3, 3080। ଆମର ଆନ୍ସର କେତେ ଆସିଲା? 3080 ଘନ ସେଣ୍ଟିମିଟର। ଠିକ ଅଛି। ବର୍ତ୍ତମାନ ଆମେ 8ର ବିଟ୍ କରିବା। ଠିକ ଅଛି। ଦୁଇଟି କୋଣର ବ୍ୟାସାର୍ଦ୍ଧ ଅନୁପାତ ଦେଇଛି। ତାର ଅନୁପାତ ଦେଲେ ଆମେ ତ ମନେକର ନେବାକୁ ପଡ଼ିବ। ମନେକର ପ୍ରଥମ କୋଣର ବ୍ୟାସାର୍ଦ୍ଧ is equal to R1, ଯାହା ହେଇଛି କେତେ ହେଇଛି? କେତେ ଦେଇଛି? 3x ଦେଇଛି। ତ 3 ଆମେ ମନେକର ନେଇଛୁ ଯେ x ନେଲେ। ସେମିତି ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ is equal to, ଦ୍ୱିତୀୟ କୋଣ ଆର ନେଇଯା, is equal to କେତେ? 5x। ଠିକ ଅଛି। ତାପରେ ଉଚ୍ଚତାର ଅନୁପାତ ମଧ୍ୟ ଦତ୍ତ ଅଛି। ତାହେଲେ ମନେକର ନେଇଛନ୍ତି, ତାହେଲେ ମନେକର ପ୍ରଥମ କୋଣର ଉଚ୍ଚତା is equal to, ଉଚ୍ଚତା କ'ଣ ନା h1 ନେଇଯିବା, ପ୍ରଥମ ଦେଇଛି ନା, H1 ନେବା କେତେ? 1। 1 ବୋଲେ କ'ଣ? 1 ଗୁଣନ x is equal to x। ସେମିତି ଦ୍ୱିତୀୟ କୋଣର ଉଚ୍ଚତା ଆମେ କ'ଣ ନେବା? H2 ଏ କେତେ ଦେଇଛି? 3x। ଠିକ ଅଛି। ସିଏ ଆମକୁ କହିଛି ସେ ଦୁଇଟିର ଆୟତନ ଅନୁପାତ। ତାହେଲେ ଅତଏବ କୋଣ ଦ୍ୱୟର ଆୟତନ is equal to ସୂତ୍ର କ'ଣ? 1/3 ପାଇ, ପ୍ରଥମଟା, ପ୍ରଥମ କ'ଣ ଅଛି? R1, R1 square H1 by 1/3 ପାଇ, ଦ୍ୱିତୀୟଟା କ'ଣ ସୂତ୍ର? R2 ର ସ୍କୋୟାର H2। ବର୍ତ୍ତମାନ କୁହ, ଏଠି H 1 by 1/3 1/3 କଲା, H H କଲା, ତ R1 କେତେ ଅଛି? 3x ର ହୋଲ ସ୍କୋୟାର ଗୁଣନ H1, H1 କେତେ? X by R2, R2 କେତେ ଅଛି? 5x, 5x ର whole square into H2, H2 କେତେ? 3x। ବର୍ତ୍ତମାନ କ'ଣ ହେଲା ନା 3 square 9, x square into x by 5 square କେତେ? 25, x square into 3x। X x କଲା, x square x square କଲା, 3 କି 9 କାଟିଲେ 3। ତ କେତେ ଆସିଲା ଆମ ପାଖକୁ ନା 9/25। ଅତଏବ କୋଣ ଦ୍ୱୟର ଆୟତନର ଅନୁପାତ is equal to 3:25 answer। ବୁଝା ପଡ଼ିଲା? ବର୍ତ୍ତମାନ ଆମେ B2 କୁ ଯିବା। B2 ମଧ୍ୟ ସେମ୍। B2 ଆମକୁ କ'ଣ କହିଛି? ଦୁଇଟି କୋଣର ବ୍ୟାସାର୍ଦ୍ଧ ଅନୁପାତ। କିନ୍ତୁ ମନେକର ନେବା, ମନେକର ପ୍ରଥମ କୋଣର ବ୍ୟାସାର୍ଦ୍ଧ is equal to R1, ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ is equal to R2। କେତେ ଦେଇଛି? କୋଣ ଦ୍ୱୟର ବ୍ୟାସାର୍ଦ୍ଧ ଅନୁପାତ 2:7। ତ ଏଇଟା ଦେଇଛି 2, ଏଇଟା ଦେଇଛି 7। ଠିକ ଅଛି। ବର୍ତ୍ତମାନ ଦ୍ୱିତୀୟ କ'ଣ କହିଛି? ବକ୍ର ଉଚ୍ଚତାର ଅନୁପାତ। ମନେ କର ବକ୍ର ଉଚ୍ଚତାର ଅନୁପାତ କାହାର? ପ୍ରଥମର। ପ୍ରଥମ ବକ୍ର ଉଚ୍ଚତା ଅନୁପାତ is equal to L1। L1 କେତେ ଦେଇଛି? 3, 3:8, ଅର୍ଥାৎ 3 3। ସେମିତି ଦ୍ୱିତୀୟ ବକ୍ର ଉଚ୍ଚତାର ଅନୁପାତ is equal to, ଅନୁପାତ ନାହିଁ, ଉଚ୍ଚତା କେତେ? L2 is equal to 8। ଠିକ ଅଛି ନା? ହେଲେ କୋଣ ଦ୍ୱୟର ବକ୍ର ତଳର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ଆମେ ଯେହେତୁ ଜାଣିଦେଲେ ଏତିକି, ତାହେଲେ ପ୍ରଶ୍ନାନୁସାରେ କୋଣ ଦ୍ୱୟର ବକ୍ର ତଳର କ୍ଷେତ୍ରଫଳ is equal to ସୂତ୍ର କ'ଣ ନା ପ୍ରଥମ ପାଇ ଆର ହେଲେ pi R1 L1 by pi R2 L2। ଠିକ ଅଛି ନା? ପାଇ ପାଇ କଟିଲା। R1 କେତେ? 2 ଗୁଣନ L1 କେତେ? 3। ଅନୁପାତ ଅଛି, ସରି, ଅନୁପାତ ଥିଲେ କ'ଣ କରିବେ ନା ଏକ୍ସ ନେବ, ସବୁ ଏକ୍ସ ପକେଇବ। ଠିକ ଅଛି। ତ ଏଠି 2x 3x by R2 ବୋଲେ କେତେ? 7x into L2 8x। ଏଠି ତୁମେ କାଟି ଦେଇପାରିବ, କିନ୍ତୁ ମନେକର ନେବାକୁ ପଡ଼ିବ। ଠିକ ଅଛି। ଏକ୍ସ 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 କଟିଲା, 2ରେ 4 କଲେ 4, କେତେ ଆସିଲା? 3 ବାଇ 7 ଚଉକୁ 28। ଅତଏବ ବକ୍ର ତଳର ଅନୁପାତ is equal to 3 ଅନୁପାତ 28 ଆନ୍ସର। ବୁଝା ପଡ଼ିଲା? 8ର ବର୍ତ୍ତମାନ ବିଟ୍ 3 ଆମେ ଯିବା। ବିଟ୍ 3 କ'ଣ କହିଛି? ଦୁଇଟି କୋଣର ଭୂମିର କ୍ଷେତ୍ରଫଳର ଅନୁପାତ। ଦୁଇଟି କୋଣର ଭୂମିର କ୍ଷେତ୍ରଫଳ। ତାହେଲେ ଦୁଇଟି କୋଣର ଭୂମିର କ୍ଷେତ୍ରଫଳ ଦେଇଛି। ତାହେଲେ ଯେହେତୁ ଦୁଇଟି ଦେଇଛି, ଆମେ ପାଇ ଆର୍ ସ୍କୋୟାର ନେବା। ତାହେଲେ ମନେକର ନେବାକୁ, ମନେକର ନନେଲେ ମଧ୍ୟ ଚଳିବ। ଦୁଇଟି ହେଲେ କ'ଣ, ପ୍ରଥମଟି ନେବା। ପ୍ରଥମଟିର କୋଣର, ପ୍ରଥମ କୋଣର ଭୂମିର କ୍ଷେତ୍ରଫଳ is equal to pi R1 square। ସେମିତି ଦ୍ୱିତୀୟ କୋଣର ଭୂମିର କ୍ଷେତ୍ରଫଳ is equal କ'ଣ? ପାଇ ଆର୍ ଟୁର ସ୍କୋୟାର। କେତେ ଦେଇଛି ନା ପ୍ରଥମ କୋଣ, ଏ ଦୁଇଟି କୋଣର ଭୂମିର କ୍ଷେତ୍ରଫଳ ଦେଇଛି ଅନୁପାତ 1:9। ତ ଏଇଟା ଦେଇଛି କେତେ? 1 ଦେଇଛି। ଏଇଟା କେତେ ଦେଇଛି? 9 ଦେଇଛି। ଠିକ ଅଛି। ଦ୍ୱୟର ଅନୁପାତ is equal to pi 1 ର ସ୍କୋୟାର ବାଇ ପାଇ ଆର୍ ଟୁ ର ସ୍କୋୟାର is equal to 1 by 9। ତାହେଲେ ପାଇ ପାଇ କଟିଲା। ଠିକ ଅଛି। ତ R1 by R2 ର whole square is equal to 1 by 9। R1 by R2 is equal to, ଏଠି ସ୍କୋୟାର ହେବ କ'ଣ ହେବ? ରୁଟ୍ ଓଭର ହେବ। 1 ବାଇ 9 ର ରୁଟ୍ ଓଭର is equal କେତେ? 1 ବାଇ 3। ତ ଆମ ପାଖକୁ ବର୍ତ୍ତମାନ R1 by R2 କେତେ ଆସିଲା? 1 ବାଇ 3। ଆମକୁ ସେ ପଚାରିଛି ବର୍ତ୍ତମାନ ବକ୍ରତଳର କ୍ଷେତ୍ରଫଳର ଅନୁପାତ। ବକ୍ରତଳ କ୍ଷେତ୍ରଫଳ କ'ଣ ସୂତ୍ର? ପାଇ ଆର୍ ଏଲ୍, ଠିକ ନା? ପ୍ରଥମ କୋଣର ବକ୍ର ତଳର କ୍ଷେତ୍ରଫଳ is equal to pi R1 L1। ସେମିତି ଦ୍ୱିତୀୟ କୋଣର ବକ୍ରତଳର କ୍ଷେତ୍ରଫଳ is equal କ'ଣ? ପାଇ R2 L2। ଠିକ ତ? ବର୍ତ୍ତମାନ ଅନୁପାତ is equal to car? ବକ୍ର ତଳର ଅନୁପାତ is equal to pi R1 L1 by pi R2 L2। ଠିକ ଅଛି। ପାଇ ପାଇ କଟିଲା ନା? ତ R1 by R2 ଗୁଣନ L1 by L2। ଠିକ ଅଛି ନା? ବର୍ତ୍ତମାନ ସେ ଆମକୁ କ'ଣ ଦେଇଛି ନା ବକ୍ରତଳର କ୍ଷେତ୍ରଫଳର ଅନୁପାତ ଦେଇଛି 5:21। ତ is equal କେତେ? 5 is equal 21। କାହିଁକିନା ପ୍ରଥମ କୋଣର ବକ୍ରତଳ କ୍ଷେତ୍ରଫଳ ଦେଇଛି 5, ଦ୍ୱିତୀୟ କୋଣର ବକ୍ରତଳ କ୍ଷେତ୍ରଫଳ ଦେଇଛି 21। ତ ସେଇଥିପାଇଁ ଆମେ ଏଇଟା is equal 5 ଲେଖିପାରିଲେ, ଦ୍ୱିତୀୟଟା is equal 21 ଲେଖିପାରିଲେ। Is equal କେତେ? 5 ବାଇ 21। 5 ବାଇ 21 ମୁଁ ଏଠି ଲେଖିପାରିବି ନାହିଁ। ଏଇଠି ଲେଖିପାରିବି ପ୍ରଶ୍ନାନୁସାରେ R1 by R2 ଗୁଣନ L1 by L2 is equal to 5 by 21। R1 by R2 କେତେ ଦେଇଛି? 1 ବାଇ 3 ନା? ଆମେ କାଢ଼ି ଦେଇଛି। Into L1 by L2 is equal to 5 by 21। ବର୍ତ୍ତମାନ ଦେଖ, L1 ସହିତ ଗୁଣା ହର ହେଇଛି, ସବୁ ଗଲେ ଉଲ୍ଟିଯିବ। L1 by L2 is equal to 5 by 21 ଗୁଣନ 3 ବାଇ 1, 3 ସତା is equal to 5 by 7। ଅତଏବ ବକ୍ର ତଳର କ୍ଷେତ୍ରଫଳର ଅନୁପାତ is equal to 5:7। ବୁଝାପଡ଼ିଲା? ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ନୂଆ ଭିଡ଼ିଓ ସହିତ ଆମେ।